ଶୁଭ ସନ୍ଧ୍ୟା, ମୁଁ ଲିପୁନ ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ସନ୍ଧ୍ୟାରେ କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବା ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ରାଜ୍ୟରେ ଦିନକ ମଧ୍ୟରେ 195 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହିତ 2 ଜଣଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ 115 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 80 ଜଣ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର 24 ଜଣ ଥିବା ସୂଚନା ରହିଛି। 2 ନମ୍ବର ଅପଡେଟ୍ ରହିଛି, ବିଧାନସଭା ସଚିବ କରୋନାରେ ସଂକ୍ରମିତ। ସଚିବ ଦାଶରଥୀ ଶତପଥୀ କରୋନାରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ସଚିବ ଦାଶରଥୀ ଶତପଥୀ ଓ ତାଙ୍କ ଡ୍ରାଇଭର ମଧ୍ୟ କରୋନାରେ ସଂକ୍ରମିତ ହୋଇଛନ୍ତି। 3 ନମ୍ବର ଅପଡେଟ୍ ରହୁଛି, ଦେଶରେ 24 ଘଣ୍ଟା ମଧ୍ୟରେ 9419 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୃତ୍ୟୁ ସଂଖ୍ୟା 159 ବୋଲି ସୂଚନା ରହିଛି। 4 ନମ୍ବର ଅପଡେଟ୍ ରହୁଛି, 2022ରେ ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବା ପାଇଁ ଯାଉଛି। ଏହି ପରିପ୍ରେକ୍ଷୀରେ କଂଗ୍ରେସ ପକ୍ଷରୁ ରାଜ୍ୟର ମହିଳାଙ୍କ ପାଇଁ ଏକାଧିକ ନିର୍ବାଚନ ପ୍ରତିଶ୍ରୁତି ଦିଆଯାଇଛି। ବୁଧବାର କଂଗ୍ରେସ ସାଧାରଣ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀ ଭଦ୍ରା ଏଠାରେ ରାଜ୍ୟର ମହିଳାଙ୍କ ପାଇଁ 6 ସୂତ୍ରୀ ନିର୍ବାଚନ ଇସ୍ତାହାର ଘୋଷଣା କରିଛନ୍ତି। ଯଦି କଂଗ୍ରେସ କ୍ଷମତାକୁ ଆସେ, ତାହେଲେ ଦଶମରୁ ଦ୍ୱାଦଶ ଶ୍ରେଣୀ ଛାତ୍ରୀଙ୍କୁ ମାଗଣାରେ ସ୍ମାର୍ଟଫୋନ୍ ଦିଆଯିବ। ଗ୍ରାଜୁଏସନ୍ ମହିଳାଙ୍କୁ ମାଗଣାରେ ସ୍କୁଟି ଦିଆଯିବ। 3ଟି ମାଗଣା ଗ୍ୟାସ୍ ସିଲିଣ୍ଡର ମିଳିବ। ବରିଷ୍ଠ ମହିଳା ଓ ବିଧବାଙ୍କୁ ମାସିକ 1000 ଟଙ୍କା ପେନ୍ସନ୍ ଦିଆଯିବ। ତା ସହିତ ପ୍ରତ୍ୟେକ ନବଜାତ କନ୍ୟା ପାଇଁ ସ୍ଥାୟୀ ଜମା ରାଶି ଏବଂ ପ୍ରତ୍ୟେକ ପରିବାରର ମହିଳାଙ୍କୁ ମାଗଣା ଇଣ୍ଟରନେଟ୍ ସଂଯୋଗ ଯୋଗାଇ ଦିଆଯିବ ବୋଲି ପ୍ରିୟଙ୍କା କହିଛନ୍ତି। 5 ନମ୍ବର ଅପଡେଟ୍ ରହୁଛି, ଡିସେମ୍ବର ମାସରେ ଶୀତ ବଦଳରେ ହେଉଛି ବର୍ଷା। ବଙ୍ଗୋପସାଗରରୁ ସ୍ଥଳଭାଗ ଆଡ଼କୁ କ୍ରମାଗତ ଭାବେ ତରଙ୍ଗାୟିତ ବାୟୁ ପ୍ରବାହ ଜାରି ରହିଛି। ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ରାଜ୍ୟର ଉପକୂଳବର୍ତ୍ତୀ ଜିଲ୍ଲାରେ ବର୍ଷା ସମ୍ଭାବନା ଥିବାବେଳେ ଡିସେମ୍ବର ମାସ 11 ତାରିଖରୁ ପାଗ ଶୁଖିଲା ରହିବ। ତରଙ୍ଗାୟିତ ବାୟୁ ପ୍ରବାହ ସକାଶେ ରାଜ୍ୟର ବର୍ଷା ଜାରି ରହିଥିବା ବେଳେ ଏବେ ସମସ୍ତଙ୍କର ଚିନ୍ତାର କାରଣ ପାଲଟିଛି। କୋରାପୁଟ, ମାଲକାନଗିରି, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, ଗଞ୍ଜାମ, ଗଜପତି, ଖୋର୍ଦ୍ଧା, ନୟାଗଡ଼, କଟକ, ଜଗତସିଂହପୁର, ପୁରୀ ଜିଲ୍ଲାରେ ବର୍ଷାର ପରିମାଣ ଅଧିକା ରହିବା ସହିତ ଅନ୍ୟ ଜିଲ୍ଲାମାନଙ୍କରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଆଶଙ୍କା କରାଯାଉଛି। 6 ନମ୍ବର ଅପଡେଟ୍ ହେଉଛି, ବିଶ୍ୱବାସୀଙ୍କ ଚିନ୍ତା ବଢ଼ାଇଛି କରୋନାର ନୂଆ ପ୍ରଜାତି ଓମିକ୍ରନ୍। ଓମିକ୍ରନ୍ ଭୟରେ ହଜାରେରୁ ଉର୍ଦ୍ଧ୍ୱ ନାଗରିକ ବିଦେଶରୁ ଓଡ଼ିଶା ଫେରିଛନ୍ତି। ରାଜଧାନୀ ଭୁବନେଶ୍ୱର ରାଜ୍ୟର ମୁଖ୍ୟ ପ୍ରବେଶ ଦ୍ୱାର ହୋଇଥିବା ବେଳେ ଏବେଠୁ ଭୁବନେଶ୍ୱର ମହାନଗର ନିଗମ ବିଏମ୍ସିକୁ ଓମିକ୍ରନ୍ ଭୟ ଘାରିଛି। କରୋନାର ପ୍ରଥମ ଲହରରେ ବିଦେଶ ଫେରନ୍ତା, ଦ୍ୱିତୀୟ ଲହରରେ ବାହାର ରାଜ୍ୟରୁ ଆସିଥିବା ଶିକ୍ଷାର୍ଥୀ ସଂକ୍ରମଣର ବାହକ ସାଜିଛନ୍ତି। ଏହାକୁ ଦୃଷ୍ଟିରେ ରଖି ରାଜଧାନୀରେ ଶିକ୍ଷାନୁଷ୍ଠାନଗୁଡ଼ିକରେ କରୋନା ଟେଷ୍ଟିଂକୁ କଡ଼ାକଡ଼ି କରାଯାଇଛି। ବିଏମ୍ସି କମିଶନର ସଞ୍ଜୟ ସିଂଙ୍କ ନିର୍ଦ୍ଦେଶ କ୍ରମେ ବିଏମ୍ସି କର୍ତ୍ତୃପକ୍ଷ ଏହି ଚେକିଂ ଆରମ୍ଭ କରିଥିବା ସୂଚନା ରହିଛି। 7 ନମ୍ବର ଅପଡେଟ୍ ରହୁଛି, ତାମିଲନାଡୁ କନ୍ନୁରରେ କ୍ରାସ୍ ହୋଇଥିବା ବାୟୁସେନା ହେଲିକପ୍ଟରରେ ଜଣେ ଓଡ଼ିଆ ଯବାନଙ୍କର ମୃତ୍ୟୁ ହୋଇଛି। ଶହୀଦ ଓଡ଼ିଆ ଯବାନଙ୍କ ନାଁ ହେଉଛି ରାଣା ପ୍ରତାପ ଦାସ। ତାଙ୍କ ଘର ତାଲଚେର। ଜୁନିୟର ୱାରେଣ୍ଟ ଅଫିସର ରାଣା ପ୍ରତାପଙ୍କ ମୃତ୍ୟୁ ହୋଇଥିବା ତାଙ୍କ ଭିଣେଇ ସଂକଳ୍ପ ଦାସ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ତାଙ୍କର ମୃତ୍ୟୁ ନେଇ ତାଙ୍କର ଭିଣେଇ କହିଛନ୍ତି ଯେ ସେ ଦୀର୍ଘ 15 ବର୍ଷ ହେବ ବାୟୁସେନାରେ କାର୍ଯ୍ୟରତ ଥିଲେ। 8 ନମ୍ବର ଅପଡେଟ୍ ରହୁଛି, ଆସନ୍ତାକାଲି ସିଡିଏସ୍ ବିପିନ ରାଉତଙ୍କର ଅନ୍ତିମ ସଂସ୍କାର। ଆଜି ସନ୍ଧ୍ୟା ସୁଦ୍ଧା ଦିଲ୍ଲୀ ନିଆଯିବ ପାର୍ଥିବ ଶରୀର। ଅନ୍ତିମ ଦର୍ଶନ ପରେ ହେବ ଶେଷକୃତ୍ୟ। ସେପଟେ ଆମେରିକା ମଧ୍ୟ ବିପିନଙ୍କ ପାଇଁ ଶୋକ ପ୍ରକାଶ କରିଛନ୍ତି ବୈଦେଶିକ ସଚିବ ଓ ପ୍ରତିରକ୍ଷା ସଚିବ। 9 ନମ୍ବର ଅପଡେଟ୍ ରହୁଛି, ଦୂରସଞ୍ଚାର ବିଭାଗ ଡିଓଟି ତରଫରୁ ବୁଧବାର ଏକ ନୂଆ ନିୟମ ଜାରି କରାଯାଇଛି, ଯେଉଁଥିରେ ଅଧିକ ସିମ୍ ରଖିବାର ଛାଡ଼କୁ ବାତିଲ କରି ଦିଆଯାଇଛି। ଦୂରସଞ୍ଚାର ବିଭାଗର ନୂଆ ନିୟମ ମୁତାବକ 9ରୁ ଅଧିକ ସିମ୍ ରଖୁଥିବା ୟୁଜରକୁ ବର୍ତ୍ତମାନ ସିମ୍ କାର୍ଡ଼ର ଭେରିଫିକେସନ୍ କରାଇବା ବାଧ୍ୟତାମୂଳକ ହୋଇଯାଇଛି। ଯଦି ଏହି ସିମ୍ କାର୍ଡ଼ ଗୁଡ଼ିକ ଯାଞ୍ଚ ନ ହେଉଛି, ତାହେଲେ ସେଗୁଡ଼ିକ ଯଥାଶୀଘ୍ର ବନ୍ଦ କରି ଦିଆଯିବ। ତ ସୂଚନା ଥାଉ କି ଜମ୍ମୁ କାଶ୍ମୀର ଏବଂ ଉତ୍ତର ପୂର୍ବ ରାଜ୍ୟଗୁଡ଼ିକ ପାଇଁ ଏହାର ସଂଖ୍ୟା ରହିଛି 6। ଟେଲିକମ୍ ବିଭାଗ ପକ୍ଷରୁ ଜାରି ଆଦେଶରେ କୁହାଯାଇଛି ଯେ ଯଦି ଗ୍ରାହକଙ୍କ ପାଖରେ ଅନୁମତିଠାରୁ ଅଧିକ ସିମ୍ କାର୍ଡ଼ ମିଳୁଛି, ତ ଏଭଳି ସ୍ଥିତିରେ ସେମାନଙ୍କୁ ନିଜ ପସନ୍ଦର ସିମ୍ କାର୍ଡ଼ ଚାଲୁ ରଖିବା ପାଇଁ ଏବଂ ବାକିଗୁଡ଼ିକ ବନ୍ଦ କରିଦେବାକୁ ବିକଳ୍ପ ଦିଆଯିବ। ହେଲେ ଏହାର ସୀମା 9ରୁ ଅଧିକ ହେବ ନାହିଁ। ସେହିପରି ଇନକମିଂ କଲ୍ 10 ଦିନ ଭିତରେ ବନ୍ଦ ହୋଇଯିବ, ଆଉ ସିମ୍ ସମ୍ପୂର୍ଣ୍ଣ ଭାବେ 15 ଦିନ ଭିତରେ ବନ୍ଦ ହୋଇଯିବ ବୋଲି ସୂଚନା ରହୁଛି। ତ ଯଦି ଆପଣଙ୍କ ପାଖରେ 9ଟି ସିମ୍ରୁ ଅଧିକା ରହିଛି, ତାହେଲେ ଏହି ସିମ୍ ଯଦି ଭେରିଫିକେସନ୍ କରୁନାହାନ୍ତି, ତାହେଲେ ବନ୍ଦ ହୋଇଯିବ ବୋଲି ସୂଚନା ରହୁଛି। 10 ନମ୍ବର ଅପଡେଟ୍ ରହୁଛି, କନ୍ନୁର ହେଲିକପ୍ଟର ଦୁର୍ଘଟଣାରେ ବିଧାନସଭାରେ ଶୋକ ପ୍ରସ୍ତାବ।
ସିଡିଏସ୍ଙ୍କ ସମେତ 13 ଜଣଙ୍କ ବିୟୋଗରେ ଶୋକ ପ୍ରସ୍ତାବ। ଶୋକ ପ୍ରସ୍ତାବ ଆଗତ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିରୋଧୀ ଦଳର ମୁଖ୍ୟ ସଚେତକ ନରସିଂହ ମିଶ୍ର ସମର୍ଥନ ଜଣାଇଲେ। ସିଡିଏସ୍ ବିପିନ ରାଉତ ଏବଂ ତାଙ୍କ ପତ୍ନୀ ମଧୁଲିକା ରାଉତଙ୍କ ସମେତ ଅନ୍ୟ 11 ଜଣ ସେନା ଅଧିକାରୀଙ୍କ ବିୟୋଗରେ ଶ୍ରଦ୍ଧାଞ୍ଜଳି ଜଣାଇ ବିଧାନସଭାକୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କଲେ ବାଚସ୍ପତି ବୋଲି ସୂଚନା ରହିଛି। 11 ନମ୍ବର ଅପଡେଟ୍ ରହୁଛି, ରାଜ୍ୟରେ କରୋନା ଟିକାକରଣ 4.5 କୋଟି ଟପିଛି। ବୁଧବାର ରାଜ୍ୟରେ 2,48,773 ହିତାଧିକାରୀଙ୍କୁ କୋଭିଡ ଟିକା ଦିଆଯିବା ପରେ ମୋଟ ଟିକାକରଣ ସଂଖ୍ୟା 4,52,84,608ରେ ପହଞ୍ଚିଛି। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। 12 ନମ୍ବର ଅପଡେଟ୍ ରହୁଛି, କରୋନାର ନୂଆ ଭାରିଆଣ୍ଟ ଓମିକ୍ରନ୍କୁ ଦୃଷ୍ଟିରେ ରଖି ଲକ୍ଷ୍ନୌରେ ଧାରା 144 ଜାରି କରାଯାଇଛି। ତତ୍କାଳ ପ୍ରଭାବରେ ଏହି ନିର୍ଦ୍ଦେଶ କାର୍ଯ୍ୟକାରୀ ହୋଇଛି। ନିର୍ଦ୍ଦେଶନାମା ମୁତାବକ restaurant, cinema hall, multiplex, gym, stadium 50% କ୍ଷମତା ସହିତ ଖୋଲିପାରିବେ। 13 ନମ୍ବର ଅପଡେଟ୍ ରହୁଛି, ଆସିକା ଚିନି ଶିଳ୍ପୀ ଅତିଥି ଭବନରେ ରହୁଥିବା ତପସ୍ୱିନୀ ଦାସ ଏବଂ ଡାକ୍ତର ସୁମିତ ସାହୁ ସେଠାରେ ସପ୍ତାହେ ରହିବା ପରେ ଏବେ ଖୋଜୁଛନ୍ତି ସ୍ୱତନ୍ତ୍ର ଘର। କୋର୍ଟ ନିର୍ଦ୍ଦେଶରେ ଗତ 2 ତାରିଖରୁ ଏହି ଦମ୍ପତି ଏକାଠି ରହିଛନ୍ତି। ସ୍ୱାମୀଙ୍କ ସହିତ ରହିବା ପାଇଁ 11 ଦିନ ବ୍ରହ୍ମପୁର ବ୍ରହ୍ମାନଗର ଶ୍ୱଶୁର ଘର ଆଗରେ ଧାରଣା ଦେଇଥିଲେ ତପସ୍ୱିନୀ। ଏହାପରେ କୋର୍ଟଙ୍କ ନିର୍ଦ୍ଦେଶରେ ଉଭୟଙ୍କୁ ଗୋଟିଏ କୋଠରୀରେ ରହିବା ପାଇଁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। ସେମାନେ 7 ଦିନ କେମିତି ରହୁଛନ୍ତି ଏବଂ ସେମାନଙ୍କର ସୁରକ୍ଷା କେମିତି ରହିଥିଲା, ସମସ୍ତ ରିପୋର୍ଟ 9 ତାରିଖରେ ଆସିକା ଥାନା ପୋଲିସ ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟରେ ଦେବ। ଜିଲ୍ଲା ମହିଳା ସୁରକ୍ଷା ଅଧିକାରୀ ମଧ୍ୟ 7 ଦିନର ରିପୋର୍ଟରେ କୋର୍ଟରେ ଦେବାକୁ ନିର୍ଦ୍ଦେଶ ଦେଇଛି ବୋଲି ତପସ୍ୱିନୀଙ୍କ ଓକିଲ ରଞ୍ଜନ ଉପାଧ୍ୟାୟ କହିଛନ୍ତି। ତେବେ ସୁମିତ ଆଉ ତପସ୍ୱିନୀ ଏକାଠି ରହିବା ପରେ ସେମାନଙ୍କ ଭିତରେ ସୁସମ୍ପର୍କ ବଢ଼ୁଥିବା ଦେଖିବା ପାଇଁ ମିଳିଛି। ପ୍ରଥମେ ଦିନେ ଦୁଇ ଦିନ କିଛିଟା ଦୂରତା ଦେଖିବା ପାଇଁ ମିଳିଥିଲା। ବର୍ତ୍ତମାନ ସେମାନେ ଏକାଠି ବୁଲିବା ସହିତ ପୁଲିସ ସହିତ ମିଶି ଘର ଖୋଜିଛନ୍ତି। ମଙ୍ଗଳବାର ପୁଲିସ ସହିତ ସ୍ୱାମୀ ସ୍ତ୍ରୀ ଦୁହେଁ ଆସିକା ସହରରେ ବୁଲାବୁଲି କରି ଭଡ଼ା ଘର ଖୋଜିଥିଲେ, ଯାହାକି ଦେଖିବା ପାଇଁ ମିଳିଛି। 14 ନମ୍ବର ଅପଡେଟ୍ ରହୁଛି, ରାଜ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସନ୍ତା ଡିସେମ୍ବର ମାସ 12 ତାରିଖରେ ନିଜ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିକାଟୁ ଗସ୍ତରେ ଆସୁଛନ୍ତି। ଏହି ପରିପ୍ରେକ୍ଷୀରେ ବୁଧବାର ଦକ୍ଷିଣାଞ୍ଚଳ ଡିଆଇଜି ସତ୍ୟବ୍ରତ ଭୋଇ ଏବଂ ଗଞ୍ଜାମ ଏସ୍ପି ବ୍ରିଜେଶ କୁମାର ରାୟ ହିଞ୍ଜିଳିକାଟୁ ଗସ୍ତ କରି ରୋଡ ମ୍ୟାପ୍ ପ୍ରସ୍ତୁତ କରିବା ସହିତ ଆଇନ ଶୃଙ୍ଖଳା ପରିସ୍ଥିତି ସମୀକ୍ଷା କରିଛନ୍ତି। ପ୍ରାୟ 10 ଲକ୍ଷରୁ ଉର୍ଦ୍ଧ୍ୱ ଅର୍ଥ ବ୍ୟୟରେ ନିର୍ମିତ ବିଜୁ ପଟ୍ଟନାୟକ ବ୍ରୋଞ୍ଜ ପ୍ରତିମୂର୍ତ୍ତି ଉନ୍ମୋଚନ ସହିତ ରୂପାନ୍ତରିତ ବୃନ୍ଦାବନ ସରକାରୀ ଉଚ୍ଚ ବିଦ୍ୟାଳୟ ବୁଲି ଦେଖିବେ ମୁଖ୍ୟମନ୍ତ୍ରୀ। ଏଥିସହିତ ଗଞ୍ଜାମ ଦର୍ଶନ, ମୋ ବସ୍ ସେବା, ହିଞ୍ଜିଳିକାଟୁ ପୌର ପରିଷଦ ପକ୍ଷରୁ ପ୍ରାୟ 1 କୋଟି 50 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ମଳ ବିଶୋଧନ କେନ୍ଦ୍ର ଉଦ୍ଘାଟନ କରିବେ ବୋଲି ସୂଚନା ରହିଛି। 15 ନମ୍ବର ଅପଡେଟ୍ ହେଉଛି, ତାମିଲନାଡୁରେ ବୁଧବାର ସେନା ହେଲିକପ୍ଟର ଦୁର୍ଘଟଣା ଯୋଗୁଁ ଦେଶର ପ୍ରଥମ Chief of Defence Staff CDS General Bipin ରାଉତଙ୍କର ଅକାଳ ବିୟୋଗ ଘଟିଛି। ଏହାପରେ ସରକାର ଆଗାମୀ 7ରୁ 10 ଦିନ ମଧ୍ୟରେ ନୂଆ ସିଡିଏସ୍ ନିଯୁକ୍ତି କରିପାରନ୍ତି ବୋଲି ସୂଚନା ମିଳିଛି। 16 ନମ୍ବର ଅପଡେଟ୍ ରହୁଛି, ଓଡ଼ିଶା ଷ୍ଟେଟ୍ କୋଅପରେଟିଭ୍ ବ୍ୟାଙ୍କ ପକ୍ଷରୁ ବାହାରିଛି ନିଯୁକ୍ତି ସୁଯୋଗ। ବ୍ୟାଙ୍କ ପକ୍ଷରୁ 32ଟି ଜୁନିୟର ମ୍ୟାନେଜର ପଦବୀ ନିମନ୍ତେ ବାହାରିଛି ବିଜ୍ଞପ୍ତି। ଏହି ପଦବୀ ନିମନ୍ତେ ଆବେଦନ କରିବା ପାଇଁ ଚାହୁଁଥିବା ଇଚ୍ଛୁକ ପ୍ରାର୍ଥୀମାନେ ଓଡ଼ିଶାର ନାଗରିକ ହୋଇଥିବା ଆବଶ୍ୟକ। ଏହି ପଦବୀ ନିମନ୍ତେ ଅଫିସିଆଲ ୱେବସାଇଟ୍ ଅଛି ଯେଉଁ odishascb.com ସାଇଟ୍ରେ ଯାଇକି ଆବେଦନ କରିପାରିବେ। 17 ନମ୍ବର ଅପଡେଟ୍ ରହୁଛି, କିଷାନ ଯୋଜନାର ଗୋଟେ ବହୁତ ବଡ଼ ଅପଡେଟ୍ ରହିଛି ସମସ୍ତଙ୍କ ପାଇଁ। ବର୍ତ୍ତମାନ ସମସ୍ତ ଚାଷୀ ଭାଇମାନଙ୍କୁ eKYC update କରିବା ପାଇଁ ପଡ଼ିବ। eKYC କରିବା ପାଇଁ ଆପଣମାନେ କିଷାନ ଯୋଜନାର ଅଫିସିଆଲ ସାଇଟ୍କୁ ଯାଇକି ସେଠି ଯେଉଁ eKYC new ଲେଖା ହେଇଛି, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲେ ନିଜର ଆଧାର ନମ୍ବର କ୍ୟାପଚା ଦେଇକି ନେକ୍ସଟ କରିବେ। ତାପରେ ମୋବାଇଲ ନମ୍ବର ଦେଲେ ଆପଣଙ୍କ ମୋବାଇଲ ନମ୍ବରକୁ OTP ଯିବ। OTP ଦେଇକି ଭେରିଫାଏ କଲେ ଆପଣଙ୍କର eKYC ହେଇଯିବ। ତ ଏଇ ପ୍ରୋସେସ୍ ସମସ୍ତେ ଫଲୋ କରିକି କିଷାନ ଯୋଜନାରେ eKYC କରିଦିଅନ୍ତୁ, ଯାହାଫଳରେ ଆପଣଙ୍କର ପେମେଣ୍ଟ ମେଥଡ଼ଟି ଆଧାର ବେସ୍ଡ ହେଇଯିବ। ଆଗକୁ ଆପଣଙ୍କୁ ଠିକ୍ ଭାବରେ ପଇସାଟି ମିଳିପାରିବ। ତ ଯେଉଁମାନେ କିଷାନ ଯୋଜନାରେ eKYC update କରିବେନି, ହୁଏତ ଆଗକୁ ସେମାନଙ୍କୁ ପଇସା ନ ମିଳିପାରେ ବୋଲି ଆଶଙ୍କା ରହିଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା। ତା ସହିତ ଯେଉଁମାନେ ନିଜ ମୋବାଇଲ ମାଧ୍ୟମରେ ପଇସା ରୋଜଗାର କରିବା ପାଇଁ ଚାହୁଁଛନ୍ତି, ସବୁଠାରୁ ବହୁତ ବଡ଼ ଆପ୍ଲିକେସନ୍ ଅଛି ଗ୍ରୋ ଆପ୍ଲିକେସନ୍, ଯାହାର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଅଛି। ସମସ୍ତେ ଡାଉନଲୋଡ୍ କରନ୍ତୁ। ଏଠି ସାଇନ୍ ଅପ୍ ବୋନସ୍ 100 ଟଙ୍କା, ପ୍ରତି ରେଫର 100 ଟଙ୍କା, ଯାହାକୁ ବ୍ୟାଙ୍କ ଟ୍ରାନ୍ସଫର କରିପାରିବେ। Thank you, Jay Jagannath.